କହେ ଭାଇ ଗଡ଼ିଶା। ମା, ମା, ଓ ମା।
ବୋପା ମରିକି ପଡ଼ିଛି, ପିଲା ମା ମା ଉ।
ତୁ ଆଉ କାନ୍ଦନା ରେ ଧନ, ତୁ ଆଉ କାନ୍ଦନା।
ମା।
ନ କାନ୍ଦ, ନ କାନ୍ଦ, ଆଉ ନ କାନ୍ଦ ରେ ଧନ। ନିଷ୍ଠୁର ବିଧାତା ତୋତେ କଲା ହୀନି ମାନ, ଦୁଃଖୀ ସକାଳି ରେ ମୋ ଦୁଃଖୀ ସକାଳି ରେ। ଗୋର ବନେ ପର ଲୋକ ହୋଇଛନ୍ତି ପିତା। ଅନାଥିନୀ ହେଲି ନାଥ, ହେଇଗଲେ ଚିନ୍ତା, ଦୁଃଖୀ ସକାଳି ରେ ମୋ ଦୁଃଖୀ ସକାଳି ରେ।
ମା, ମା, ମୁଁ ଭୁଜା ଖାଇବି।
ରେ ଧନ, ବାପ ତୋର ମରି ପଡ଼ିଛନ୍ତି, ତୁ ଭୁଜା କିପରି ଖାଇବୁ ରେ ଧନ?
ଓ ଭାଇମାନେ, ଶୁଣିବାଟି, ଶୁଣିବାଟି।
କଣ ହେଲା?
ବାପା ମଲା, ମୁଁ କଣ ଶୀତଳ ପଣା ଖାଇଲିଣି?
ଆରେ ପୁଅ, ଖାଇବନି କେମିତି? ନିହାତି ଖାଇବ ନା। ଖାଇଲୁ କେମିତି କହିଲୁ, କେମିତି ଖାଇବୁ?
ଆଜି ଖାଇବି ପଣା।
ହଁ।
10 ଦିନକୁ ବ୍ରାହ୍ମଣ ଆସିବ କଳନା। ବିପ ହୋଇବ ରଣା। ଶୁଣ ମଉସା ବୁଢା।
ପିଲାଟିଏ ବୋପା ଅଛି ସିନା, ଚିନ୍ତା ନାହିଁ। ଆରେ ପୁଅ, ଆଉ କଣ ଖାଇବୁ?
କେଉଟ ହାଡ଼ର ଚୁଡ଼ା, ବସା ଦହି ବରା, ଲୁଣ ଲଙ୍କା ଲଡ଼ା, ସବୁ ପାଇଁ ପାଚିଲା କଦଳୀ।
ହଁ। ହଁ। ଆରେ ପୁଅ, ସବୁ ତ ଖାଇଲୁ, ମୋ ପାଇଁ କାଇଁ କଦଳୀ ଛାଡ଼ିଦେଲୁ? ଖାଇଲୁନି?
ମୁଁ ଖାଇବି ନା, ତମେ ଟିକେ ଖାଇବ, ମୁଁ ଟିକେ ଖାଇବି।
ହଁ, ଭଲ ପିଲା।
ମା, ମା, ମୁଁ ଭୁଜା ଖାଇବି।
ଖାଲି ତ ଖାଇବ ଆଉ।
ଖାଇବୁ ରେ ଧନ, ତୁ ଆଉ ବ୍ୟସ୍ତ ହନି। ମଉସା, କହିଲ ବୁଢିଆଣୀ ମାଉସୀକି ଟିକେ ଡକାଇ ଦବ, ମୋ ଧନ ଭୁଜା ଖାଇବ।
ହଁ। ଏଇପଟେ ପିଲାଟା ଯାଉଥିଲା ତ, ତମ ଛାପ ଉପର ସାଙ୍ଗେ ଦେଖୁଛୁ ଦେଖୁଛୁ ଡାକୁଛି କଣ ଛେପ ପିଲାଟି। କହିଲା ଝିଅ, ଗୁଡିଆର ଝିଅ, ଏ ଝିଅ ଗେଲି।